ଯେଉଁଠି ଶହେ ଜନମର ବିଧାତା ଯେଉଁଠି ମୋ ଜଗନ୍ନାଥ।
ମୁଁ ସମସ୍ତ ଜନସାଧାରଣଙ୍କୁ, ନବରଙ୍ଗପୁର ଜିଲ୍ଲାବାସୀ, ଡାବୁଗାଁ ନିର୍ବାଚନ ମଣ୍ଡଳୀବାସୀ ଏବଂ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ମୁଁ ମହାପ୍ରଭୁ ଶିବଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର ଘରେ ମଙ୍ଗଳ ହେଉ, ସୁଖମୟ ହେଉ, ଶାନ୍ତି ଆସୁ, ସମସ୍ତଙ୍କ ପରିବାରରେ ଏକତ୍ରିତ ହୁଅନ୍ତୁ ଏବଂ ଭାଇଚାରା ଗଢ଼ି ଉଠୁ। ଏବଂ ମୁଁ ଆଶା କରିବି, ଏହି ପବିତ୍ର ପୀଠ ଯେଉଁ ଶୈବ ପୀଠ ଅଛି ପାପଡ଼ାହାଣ୍ଡି ଠାରେ, ଏହା ବହୁତ ପୁରୁଣା ଶୈବପୀଠ। ଏଠାରେ ଭକ୍ତମାନେ ଆସନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ, ଯାହା ମାଗନ୍ତି ତାକୁ ମହାଦେବ ପୂରଣ କରନ୍ତି, ଏହା ବିଶ୍ୱାସ ରହିଛି। ଏବଂ ଏଠାରେ ବିଗତ ବର୍ଷ ମଧ୍ୟ ଆମେ ଏଠାରେ ଡେଭଲପମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କହିଲା ପରେ 1 କୋଟି ଟଙ୍କା ଏଠି ପ୍ରଦାନ କରିଥିଲେ। ତା'ର ଡେଭଲପମେଣ୍ଟ ମଧ୍ୟ ହେଇଛି। ବହୁତ ସୁନ୍ଦର ଲାଗୁଛି ଆଜି, ସୁନ୍ଦର ପରିବେଶ, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ସକାଳରୁ ସନ୍ଧ୍ୟା ଯାଏ ଆସିକି ତାଙ୍କର ଆଶୀର୍ବାଦ ମାଗିଛନ୍ତି ମହାଦେବଙ୍କ ଠାରେ ଏବଂ ମହାଦେବ ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି।
ପବିତ୍ର ମହାଶିବରାତ୍ରି ଆଜି। ଏହି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଆଜି ଆମେ ସପତ୍ନୀକ ପ୍ରତ୍ୟେକ ମନ୍ଦିରକୁ ଯାଇ ଆମ ଅଞ୍ଚଳର ସମସ୍ତ ଲୋକଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ଶିବ ଭଗବାନଙ୍କ ନିକଟରେ ଯେ ଆମ ଅଞ୍ଚଳରେ କେମିତି ସୁଖ ଶାନ୍ତି ଭରି ଦିଅନ୍ତୁ ସେ। ଏବଂ ଆମେ କାମନା କରୁଛୁ ପ୍ରତ୍ୟେକ ମନ୍ଦିରରେ ଯେ ପ୍ରଭୁ ଶିବଙ୍କ ଆଶୀର୍ବାଦରେ ଆମେ ସମସ୍ତଙ୍କୁ ଏଇ ଅଞ୍ଚଳରେ କେମିତି ଆଗାମୀ ବର୍ଷ ସୁଖ ଶାନ୍ତିରେ ରଖିବେ। ତା ସହିତ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି ଆମ ଏଇ ଅଞ୍ଚଳବାସୀଙ୍କୁ।
ଶିବରାତ୍ରି ଅବସରରେ ସମସ୍ତ ନବରଙ୍ଗପୁରବାସୀ ଓ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର, ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ସବୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ମହାଶିବରାତ୍ରି ପାପଡ଼ାହାଣ୍ଡିରେ ବହୁତ ଜନଗହଳି ଆଉ ଉଲ୍ଲାସ ଆଉ ଉତ୍ସର୍ଗରେ ଆମେ ମନେଇ ଆସୁଛୁ ଆଉ ମନାଉଥିବୁ ମଧ୍ୟ। ଆଉ ଦେଖୁଥିବେ, ଏବେ ରାତି 10, 10:30 ହେଲାଣି, ଆଉ ଲୋକଙ୍କର ଗହଳି ଯେଉଁ ପ୍ରକାର ଅଛି, ଶ୍ରଦ୍ଧା ମନୋଭାବ ଯେଉଁ ପ୍ରକାର ଅଛି, ଆଉ ଲୋକଙ୍କର ଶ୍ରଦ୍ଧା ଏଇ ପ୍ରକାରର ନୀଳକଣ୍ଠେଶ୍ୱର ବାବା ପ୍ରତି ଅଛି, ଆଉ ବାବାଙ୍କର ଆଶୀର୍ବାଦ ବି ସେ ପ୍ରକାରର ଏଇଠି ଲୋକଙ୍କ ପ୍ରତି ଅଛି। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ଏଇ ଯେଉଁ ଶିବରାତ୍ରକୁ ବଡ଼ ପର୍ବ କରିକି ଆମ ପାପଡ଼ାହାଣ୍ଡିକୁ ଦର୍ଶନୀୟ ସ୍ଥାନ କରୁଛନ୍ତି। ଆଉ ଅଶେଷ ଅଶେଷ ଧନ୍ୟବାଦ।
ଆମର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପରିଚାଳନା କମିଟି ତରଫରୁ ଗତ 2 ବର୍ଷ ହେଲା କେବଳ ପୂଜାବିଧି କରାଯାଉଥିଲା ଏବଂ ଏହି ବର୍ଷ ଯେହେତୁ କରୋନାର ନୀତି ନିୟମ କୋହଳ ହୋଇଯାଇଛି, ତେଣୁକରି ଏହି ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସକାଳ ଆମର ପ୍ରଥମ ପୂଜା 4 ଘଣ୍ଟା ବେଳେ ହେଲା, ଆଳତି ହେଲା ଏବଂ ଦିନସାରା ଭକ୍ତମାନେ ଆସିକରି ଦର୍ଶନ କଲେ। ଭକ୍ତମାନଙ୍କର ଯେତିକି ଶୋଭା କଥା, ବହୁତ ଭିଡ଼ ଥିଲା। ଭକ୍ତମାନଙ୍କର ଦର୍ଶନ ସରିଲା ପରେ ତାଥିରୁ ଚତୁର୍ଦ୍ଦଶୀ ପୂଜା ହେଲା। ଚତୁର୍ଦ୍ଦଶୀ ବେଢ଼ାରେ ଭଗବାନ ଚାରିପଟେ ବୁଲିଲା ପରେ ସେ ବିଜେ କଲେ। ତାପରେ ଆମର ଦୀପ ପୂଜା ହେଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାଦୀପର ଯେଉଁ ପୂଜା ହେଲା, ମହାଦୀପ ବର୍ତ୍ତମାନ ପରିକ୍ରମା କରୁଛନ୍ତି ଏବଂ ଏହି ମହାଦୀପ ପରିକ୍ରମା ହେଲା ପରେ ମନ୍ଦିର ଉପରକୁ ସିଏ 11ଟା ଭିତରେ ଉଠିବେ, ଯାହା ଆମର ସମୟ ଆଗରୁ ସ୍ଥିର କରାଯାଇଥିଲା। ଆଉ ଏ ବର୍ଷ ଲୋକ ବି ଏଠାରେ ବହୁତ ଲୋକ ଅଛନ୍ତି ଏବଂ ସମସ୍ତ ଲୋକ ଆମର ଯେଉଁ ନାଟକ, ସଙ୍ଗୀତ ଏବଂ ଏ ଯେଉଁ ମାନେ ଇଏ ଲୋକଙ୍କ ଦ୍ୱାରା କରାଯାଇଥିଲା, ଏଇ ଯେଉଁ ବ୍ରହ୍ମପୁରର ଡିଜାବଲ୍ ଲୋକଙ୍କ ଦ୍ୱାରା ସେମାନେ ଆସି ଏଇ ଯେଉଁ ଗୀତ ଫୀତ ଗାଇଥିଲେ। ଲୋକ ତାଙ୍କର ଭରପୁର ଭାବରେ ଶିବରାତ୍ରିଟାକୁ ଏନ୍ଜୟ କରିଛନ୍ତି ଏବଂ ଶିବରାତ୍ରିରେ ଭଗବାନଙ୍କର ପ୍ରାର୍ଥନା ବି ଭଲ ଭାବେ କରିଛନ୍ତି ବୋଲି ଏଇ ଜନସମାଗମରୁ ଆମେ ଜାଣିପାରୁଛୁ।